ଯେହେତୁ ସହଯୋଗ କରୁନାହାନ୍ତି, ସେଥିପାଇଁ ବେଶୀ ଅସୁରକ୍ଷିତ ହୋଇଛି ଏବଂ ପୁଲିସ ସଫଳତା ପାଇପାରୁନି, ଅପରାଧକୁ ନିୟନ୍ତ୍ରଣ କରିପାରୁନି। ମୁଁ ଆସିବି ଆପଣଙ୍କ
ନାଇଁ, ଲୋକମାନେ ସହଯୋଗ କରୁନାହାନ୍ତି। ଲୋକମାନେ ସମସ୍ତେ ହବା କଥା, ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ଆୱାରନେସ୍ ହବା ଦରକାର। କାରଣ ଦାୟିତ୍ୱ ନୁହେଁ, ମନେକର ମୁଁ ଆଣି ମୋ ଘରେ କାହାକୁ ଭଡା ରଖିବି, କାହାକୁ କହିବିନି, କାଲି ଗୋଟେ ଅଘଟଣ ହେଲା ବେଳକୁ ମୁଁ ଦୋଷ ଦେବି ପୋଲିସ ଉପରେ, ଏହା ଠିକ ନୁହେଁ। କାରଣ ମୁଁ ଯେତେବେଳେ ରହିବା ଦରକାର, ମୋର କନସର୍ନ କି ଦରକାର, ମୁଁ କାହାକୁ ରଖିଲି ଏବଂ ସିଏ କୋଉଠୁ ଆସିଲେ, କଣ ଆସିଲେ, ତାଙ୍କର ପୁରା ନିତ୍ୟାନ୍ତ ତାଙ୍କ ଆଡ୍ରେସ ସହ ପ୍ରୁଫ ସହ ଆମେ ଲୋକାଲ ପୋଲିସ ଷ୍ଟେସନ ରଖିବା କଥା।
ନାଇଁ, ଠିକ ଅଛି, ସେ କ୍ଷେତ୍ରରେ ଗୋଟେ ଲୋକର, ଜଣେ ସାଧାରଣ ରାଜଧାନୀବାସୀର ଦାୟିତ୍ୱ ରହୁଛି, କିନ୍ତୁ ଯେତେବେଳେ ଜଣେ କମ୍ପ୍ଲେନ ନେଇକି ଯାଉଛି, ତା ଏତଲା ରଖାଯାଉ ନାହିଁ ଏବଂ ଯଦି ବି ଏତଲା ରଖାଯାଉଛି, କୁହାଯାଉଛି ଆମେ ଜବାବ ଦେବା ପାଇଁ ବାଧ୍ୟ ନୁହେଁ, କେତେ ଦିନ ଭିତରେ ଅପରାଧୀ ଧରା ପଡ଼ିବ। ଏବଂ ଏ କଥା ଯଦି ପୁଲିସ ମୁହଁରୁ ଶୁଣିବାକୁ ମିଳିବ, ଆପଣ କହିବେ କି ଏଠି କମ୍ୟୁନିଟି ପୁଲିସ କଥା ଆପଣ ଏଠି କହିବେ ଏବଂ କହିବେ ପୁଲିସ ଏଠି ସାଧାରଣ ଲୋକର ବନ୍ଧୁ ଭଳି ବ୍ୟବହାର କରୁଛି?
ନାଇଁ ଆଜ୍ଞା, ଶୁଣନ୍ତୁ, ଯଦି ସପୋଜ ମ୍ୟାଡାମଙ୍କ କଥାକୁ ମୁଁ ନିଶ୍ଚୟ ଏ ଗୁରୁତ୍ୱପୂର୍ଣ୍ଣ ସହକାରେ ଇଏ କରୁଛି। ଯଦି ସପୋଜ ଆମକୁ ଏମିତି କି ଜଣେ ରିପ୍ଲାଏ ଦେଲେ, ଆମେ ମଧ୍ୟ ତାର ଉପରେ ତ ଅଫିସର ଅଛନ୍ତି। ଆମେ ଯଦି ଇନ୍ସପେକ୍ଟର ଆମକୁ ଏଭଳିଆ କହିଲେ ଏସପି କି ଦେଖା କରିପାରିବା, ତାପରେ ଆଡିସନାଲ ଏସପି ଅଛନ୍ତି, ଏସପି ଅଛନ୍ତି, ପୋଲିସ କମିଶନର ଅଛନ୍ତି, ଦେଖା କରିବା ଦରକାର। ଯଦି ଆମକୁ ଅବହେଳା କରାଯାଉଛି, ଏଇଟା ଠିକ ନୁହେଁ। କିନ୍ତୁ ଯଦି ହେଇଥିବ, ଭବିଷ୍ୟତରେ ଆମେ କେମିତି ତାକୁ ଏଇ ତ୍ରୁଟି ମାର୍ଜିତ କରିପାରିବା, ଆମେ ଚେଷ୍ଟା କରିବା ଉଚିତ।
ତ୍ରୁଟି ମାର୍ଜିତ କରିପାରିବେ। ମୁଁ ଆସିବି ମ୍ୟାଡାମଙ୍କ ପାଖକୁ। ପୂର୍ଣ୍ଣିମା ସାହୁ ଅଛନ୍ତି, ସଭାପତି ଭୁବନେଶ୍ୱର ଜୁଏଲାରୀ ଆସୋସିଏସନର। ପୂର୍ଣ୍ଣିମା ମ୍ୟାଡାମ, ଏଇ ଘଟଣା ଯେତେବେଳେ ଘଟିଲା ଆପଣ ଯାଇଥିଲେ କି? ଯୋଉ କଥା ଅନନ୍ତ ବାବୁ କହିଲେ, ଆପଣ ଉପରିସ୍ଥ ଅଧିକାରୀଙ୍କୁ ଭେଟିଥିଲେ କି ଏବଂ କଣ ଫଳ ମିଳିଥିଲା?
ମୋର ଯେତେବେଳେ 29 ତାରିଖରେ ଏମିତି ଘଟଣା ଘଟିଥିଲା, ମୁଁ ସେତେବେଳେ ବମ୍ବେରେ ଥିଲି। ମୁଁ ଯେମିତି ରାତି 12ଟାରେ ଶୁଣିଲି, ଆଗ ପୋଲିସକୁ ଫୋନ କରିଥିଲି। ପୋଲିସ କହିଲେ ଯେ ଆପଣ ଏଫଆଇଆର ଦେଲା ପରେ ଆମେ ଯିବୁ। ତେଣୁକରି ଆମ ପିଲା ଘୁରି ବୁଲୁଥିଲେ ତାକୁ ଖୋଜିବା ପାଇଁ, କିନ୍ତୁ ପୋଲିସ କୌଣସି ଇଏ କରିନଥିଲେ। ପୋଲିସଙ୍କ ପାଖରେ ମୋ ସାନ ଭାଇକି ପୁଣି ଆଉଥରେ ଖବର ଦେବା ପରେ ସାନ ଭାଇ ଯାଇକିରି ଏଫଆଇଆର ଦେଲା ପରେ ସେମାନେ ରାତି 12:30 ଯାଇଥିଲେ, ଆଉ ନ ପାଇକିରି ସେମାନେ ଫେରି ଆସିଥିଲେ। 30 ତାରିଖ ମୁଁ ମର୍ଣ୍ଣିଂରେ ଆସିକିରି ପହଞ୍ଚି ଯାଇଥିଲି। ପୁଣି ଆଉଥରେ ଆଇଆଇସି ଖାରବେଳ ନଗର ପାଖକୁ ଆସିବା ପରେ ତାଙ୍କୁ ଡିଟେଲ୍ସ ଦେଇଥିଲି ଯେ ଏତେ 274 ପିସ୍ ମୋର ସର୍ଟେଜ୍ ଅଛି, ତାର ୱେଟ୍ ହେଉଛି 1 କିଲୋ 644 ଗ୍ରାମ 760 ମିଲିଗ୍ରାମ, ଆଉ ଏଇଟା ହେଉଛି ଆପ୍ରକ୍ସିମେଟଲି 57 ଲକ୍ଷ ଟଙ୍କାର ଜିନିଷ। ମୋତେ ଆଇଆଇସି ଖାରବେଳ ନଗରର ଆଇଆଇସି ଯେ ମନୋଜ ସାମନ୍ତ, ସେ ମୋତେ କହିଲେ ଯେ ଆପଣଙ୍କର ଆମେ ଯେମିତି ହେଲେ କେସ୍ ଇଏ କରିବୁ, ହ୍ୟାଣ୍ଡେଲ କରିବୁ, ଆଉ ଯେମିତି ହେଲେ ଆପଣଙ୍କୁ ମିଳିଯିବ। କିନ୍ତୁ ପ୍ରତ୍ୟେକ ଦିନ ମୁଁ ତିନି ତିନି ଥର ଗଲା ପରେ, ଆପଣ କାହିଁ ଏଠି ଆସୁଛନ୍ତି, ଆମକୁ ବହୁତ ଇଏ ହେଉଛି, ଆମେ ଆମ କାମ କରିବାକୁ ଦିଅନ୍ତୁ ବୋଲି ଆମକୁ କହିଥିଲେ। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଯୋଉ ଚୋରକୁ ନ ଧରି ପାରୁଥିଲେ ଅଲଗା ଜିନିଷ, ଚୋରକୁ ଧରିକିରି ଆମେ ଦେଲା ପରେ ମଧ୍ୟ ଚୋର ବୁଲୁଛି, ଆଉ ତାକୁ କୌଣସି ପ୍ରକାର ରିକଭରି ବି କରାଯାଉନି ନା।
ପୁଲିସର ଏଭଳି ବ୍ୟବହାର କେବଳ ଆପଣଙ୍କ କ୍ଷେତ୍ରରେ ଘଟୁଛି ନା ଆପଣ ଭାବୁଛନ୍ତି ଏଟା ସମସ୍ତଙ୍କ ପାଇଁ?
ସେମ୍ ଜିନିଷ ଆମେ ଯାଇଥିଲୁ ଡିସିପିଙ୍କ ପାଖକୁ ଦେଖା କରିବାକୁ, ଡିସିପି ପାଖରେ ଦେଖା ହେଇପାରିଲୁନୁ କୌଣସି ପ୍ରକାରରେ। ତେଣୁକରି ଆମେ କମିଶନର ପାଖକୁ ଗଲୁ। କମିଶନର ପାଖକୁ ଆମର ଆସୋସିଏସନ ତରଫରୁ ମିନିମମ୍ 30 ଜଣ ବ୍ୟକ୍ତି ଯାଇଥିଲେ, ଯୋଉଟାକି ଦେଖେଇ ଦେଇ ସେମାନେ ଆପଏଣ୍ଟମେଣ୍ଟ ଦେଇନଥିଲେ। ତାପରେ ମୁଁ ହୋମ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି। ହୋମ ସେକ୍ରେଟାରୀଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇକିରି ମୁଁ ପୁଣି ଆଉଥରେ କମିଶନର ପାଖକୁ ଆସିଲି। ଆଉ କମିଶନର ଆମକୁ କହିଥିଲେ ଯେ 10 ଦିନ ଭିତରେ କ'ଣ ହେଉଛି କରିକିରି ଦେଖେଇବେ ବୋଲି। କିନ୍ତୁ ଆଜି ଅଲରେଡି 13 ଦିନ 14 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ରିପ୍ଲାଏ ନାହିଁ ପୋଲିସର, ଆଉ ପିଲାକୁ ଆମେ ଖୋଜିକିରି ପାଉନୁ ବୋଲି କହୁଛନ୍ତି।
ଆପଣଙ୍କ ଘଟଣା ଠିକ ଅଛି, ଆଜି
ଏଇଟା ମଧ୍ୟ ଆମେ କହିଥିଲୁ କମିଶନର ଯେ ଦେଖନ୍ତୁ, ଜଣେ ଷ୍ଟାଫ ଯଦି ଆପଣ ନ ଧରୁଛନ୍ତି, ଅନ୍ୟ ଷ୍ଟାଫଙ୍କର ମୁହଁ ବଳକା ହେଇଯିବ। ଏଇ ଇନସିଡେଣ୍ଟ ସେମ୍ କାହିଁକି ଗୋଲ୍ଡର ଭ୍ୟାଲୁ ଯେତେ ବଢି ବଢି ଯାଉଛି, ଲୋକଙ୍କୁ ସବୁ ଲୋଭ ଲାଗୁଛି, ତ ସବୁ ଷ୍ଟାଫ ଏମିତି କରିବେ। ସେକେଣ୍ଡ ଜିନିଷ ହେଲା ସିଟି ଚନ୍ଦନର ଠିକ ତାର ଗୋଟେ ମାସ ପରେ ସିଟି ଚନ୍ଦନର ଏଇ ଇନସିଡେଣ୍ଟ ଘଟଣା ଘଟିଛି ଷ୍ଟାଫକୁ ନେଇକିରି। ଷ୍ଟାଫକୁ ଆଇଡେଣ୍ଟିଫାଏ କରିବା ପରେ ମଧ୍ୟ, ଷ୍ଟାଫକୁ ବସେଇକିରି ଇଏ କରିବା ପରେ ମଧ୍ୟ କୌଣସି ରିକଭରି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ମୁଁ ଖାଲି ଗୋଟେ ଉଦାହରଣ ଦେବି।
ଆଜ୍ଞା।
ବମ୍ବେ ପୁଲିସର। ବମ୍ବେ ପୁଲିସ କି ଯେତେବେଳେ ଗୋଟେ କେସ୍ ଯାଇକି ଜଣେ ରିପୋର୍ଟ କରେ, ସେମାନେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ସେମାନେ ଏନକ୍ୱାରି କରିବା ପାଇଁ ଯାଆନ୍ତି ଏବଂ ସେମାନେ ଚେଷ୍ଟା କରନ୍ତି ଯେ ଅଭିଯୋଗ ନେଇକି ଆସିଛି, ସେ ଅଭିଯୋଗକାରୀକୁ ସାଟିସ୍ଫାଏ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ସବୁ ରକମର ସେମାନେ ଏନକ୍ୱାରି କରନ୍ତି, ଇମିଡିଏଟଲି ସେମାନେ ଆକ୍ସନକୁ ଚାଲିଯାଆନ୍ତି। ସେଇଥିପାଇଁ ବମ୍ବେ ପୁଲିସ ସେ ଲୋକଙ୍କର ଏତେ ଶ୍ରଦ୍ଧାଭାଜନ ହେଇପାରିଛି। କିନ୍ତୁ ଆମର କଟକ ପୁଲିସ କଥା କୁହନ୍ତୁ, ଭୁବନେଶ୍ୱର ପୁଲିସ କଥା କୁହନ୍ତୁ, ଖାଲି କଟକ ଭୁବନେଶ୍ୱର ପୁଲିସ କଥା ନୁହେଁ, ଆମ ସମଗ୍ର ଓଡ଼ିଶାରେ ଯେକୌଣସି ପୁଲିସ ବ୍ୟବସ୍ଥା କଥା କୁହନ୍ତୁ, ଯେକୌଣସି ପୁଲିସ ଥାନା କଥା କୁହନ୍ତୁ, ଆପଣ ଯୋଉଠିକି ଗୋଟେ ଏଫଆଇଆର ନେଇକରି ଯିବେ, ଏଫଆଇଆରଟା ସେମାନେ ପ୍ରଥମେ ରଖିବେ ନାହିଁ। ସେମାନେ ଏନକ୍ୱାରିକି ଯିବା ଦୂରର କଥା, ପ୍ରଥମେ ଏଫଆଇଆରଟା ସେମାନେ ଦର୍ଜ କରିବେ ନାହିଁ। ପୁଲିସର କେମିତି ଗୋଟେ ଅପରାଧୀକରଣ ବି ହେଇଯାଇଛି, ଯେମିତି ରାଜନୀତିର ଅପରାଧୀକରଣ ହେଇଛି, ସେମିତି ପୁଲିସର ମଧ୍ୟ ଅପରାଧୀକରଣ ହେଇଛି। ପୁଲିସର ଭାବମୂର୍ତ୍ତିଟା ସମଗ୍ର ଓଡ଼ିଶାରେ କୋଉଠି ଠିକ୍ ନାହିଁ।
ଏବଂ କମିଶନରେଟ୍ ପୁଲିସର ମଧ୍ୟ ଠିକ୍ ନାହିଁ। ଆଉ ଗୋଟେ କଥା ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛି ଏଇ ପ୍ରୋଗ୍ରାମରେ, ସେଟା ହେଉଛି କେତେଜଣ ଅଫିସର ଆମର ଏଠି ଭେଷ୍ଟେଡ୍ ଇଣ୍ଟରେଷ୍ଟ ନେଇକି ରହିଛନ୍ତି। ହେଲା, ସେମାନେ ରୁହନ୍ତୁ। ଯଦି ଜଣେ ଅଫିସର ଭଲ ହେଲା, ସଚ୍ଚୋଟ ହେଲା ବା ବେଶ ପାରିବାର ହେଲା, ତାହେଲେ ସେ 10 ବର୍ଷ ରହୁ, 15 ବର୍ଷ ରହୁ, ସେଥିରେ କାହାର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଯେଉଁମାନେ ଅସାଧୁ ଅଫିସର, ଏଭଳି କେତେଜଣ ଅଫିସର ମୋ ଆଖି ଆଗରେ ଅଛନ୍ତି। ମୁଁ ତ ପୁଲିସ ଡିପାର୍ଟମେଣ୍ଟରେ କାମ କରି ଆସିଛି, ସବୁ କଥା ଶୁଣୁଛି। ଏଭଳି କେତେଜଣ ଅଫିସର ଅଛନ୍ତି ଯେଉଁମାନେ ଅସାଧୁ, କିନ୍ତୁ ସେମାନେ ବହୁତ ଦିନ ଧରିକରି କଟକ ଭୁବନେଶ୍ୱର ରହି ଆସୁଛନ୍ତି। କାହିଁକି? ଏଇଟା ସେମାନେ ଦେଖିବା ଉଚିତ ଏବଂ ବଦଳାଇ ଦେବା ଉଚିତ। ଭଲ ଭଲ ଅଫିସରଙ୍କୁ ଏଠି ରଖିବା ଉଚିତ। କାରଣ କଟକ ଭୁବନେଶ୍ୱରରେ ଯାହା ହେଉଛି, ମୁଁ ଯାହା କହିଲି ଯେ ଏଠି ଯେଉଁ କ୍ରାଇମ୍ ହେଉଛି, ଏଠି ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ଦ୍ୱାରା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର କ୍ରିମିନାଲ ମାନେ ପ୍ରଭାବିତ ହେଉଛନ୍ତି ଯେ କଟକ ଭୁବନେଶ୍ୱରରେ ଆମ ଭାଇମାନେ ଏଇଭଳି କ୍ରାଇମ୍ କରୁଛନ୍ତି, ଆମେ ମଧ୍ୟ ସେଇଭଳି ଭାବରେ କ୍ରାଇମ୍ କରିବା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ବଟି ଆପଣଙ୍କର ଖାଲି ଲୁଟେରା ମାନେ ଯେଉଁମାନେ ହାର ଲୁଟ୍ କରୁଛନ୍ତି, ସେଇଟା ତ ସବୁଠୁ ବଡ଼ କ୍ରାଇମ୍ ନୁହେଁ। ସବୁଠୁ ବଡ଼ କ୍ରାଇମ୍ ହେଉଛି ବଟି, ଦାଦା ବଟି। ଦାଦା ବଟି ସକାଶେ ଗୁଳି ହେଉଛି ଏବଂ ପୁଲିସ ସେଟାକୁ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛି। ଆପଣ ଦେଖନ୍ତୁ କେତେ ଗୁଳି କାଣ୍ଡ ଚାଲିଛି, ଗୁଳି ଆଉ ବୋମା କେତେ ଚାଲିଛି। ଭୁବନେଶ୍ୱରରେ ଚାଲିଛି, କଟକରେ ଚାଲିଛି, ଉଭୟ ଜାଗାରେ ଚାଲିଛି। କିନ୍ତୁ ସେଟାକୁ ନିୟନ୍ତ୍ରଣ କରିବାରେ ପୁଲିସ ସଫଳ ହେଇଛି କି? ସଫଳ ହଉନି। କାହିଁକି ସଫଳ ହଉନି? କାରଣ ଅଣ୍ଡରୱାର୍ଲଡ ସହିତ ପୁଲିସ ବାଲାଙ୍କର ଗୋଟେ ସମ୍ପର୍କ ରହିଯାଉଛି, ଯୋଉଟା ରହିବା ଉଚିତ ନୁହେଁ। ଆମ ପୁଲିସ ସଚ୍ଚୋଟ ନୁହେଁ, ସେଇଟା ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରିବା ଉଚିତ।
ଏବଂ ସେଇ କଥା ଯୋଉ କଥା ଶିବାନନ୍ଦ ବାବୁ କହୁଥିଲେ ଯେ ପୂର୍ବତନ ଯିଏକି ଥିଲେ କମିଶନର, ସେ ସେଇ କଥା ମୁହଁ ଖୋଲିବାରୁ ତାଙ୍କୁ ପଦ ହରାଇବାକୁ ପଡ଼ିଥିଲା ଏବଂ ତାଙ୍କୁ କମିଶନର ପଦରୁ ତାଙ୍କୁ ବିଦା କରିଦିଆଯାଇଥିଲା, ଯେ ସେ ଯୋଉ କଥା ଖୁଲାସା କରିଥିଲେ ଯେ ପୁଲିସ ସହିତ ଏଠି ଯେଉଁମାନେ ରହିଛନ୍ତି ଅପରାଧୀ, ସେମାନଙ୍କର ସମ୍ପର୍କ ରହିଛି। ଶିବାନନ୍ଦ ବାବୁ, ଯାହା ଅନନ୍ତ ବାବୁ କହିଲେ ଯେ ଆପଣ ସେଥିରେ ସନ୍ତୋଷ ପ୍ରକାଶ କରିବେ କି ଯେ କମିଶନରେଟ ପୁଲିସ, ଅଯଥାରେ ପୁଲିସକୁ ବଦନାମ କରାଯାଉଛି, କମିଶନରେଟ ପୁଲିସ ଆସିବା ପରେ ବହୁତ କିଛି ଉନ୍ନତି ଘଟିଛି ଏବଂ ଅପରାଧର ହାର ଧୀରେ ଧୀରେ କମୁଛି,